ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ବୋଉ ଆମର ଆସିକିରି କରିଦେଲେଣି। ମୁଁ ସାଡ଼େ କିଚେନରେ ଟିକେ ବ୍ୟସ୍ତ ଥିଲି। ଆମର ଫୁଲକମ୍ପା ଥପା ହେଇଯାଇଛି ମାର୍ଗ।
ଫୁଲକମା ଥପା ହେଲା ଖଳାରେ।
ଖଳାକୁ ମା ଆସିଲେ ନା କ'ଣ?
ଆସିଲେ।
ହଁ, ବିଲରୁ ଘରକୁ ଆସିଲେ ମା ଲକ୍ଷ୍ମୀ। ଦେଖନ୍ତୁ ସାଙ୍ଗମାନେ, ଆମ ବଡ଼ ମ୍ୟାଡ଼ାମ ବିଦେଶ ଯାଉଛନ୍ତି। ଦେଖନ୍ତୁ, ଖାଉ ଖାଉ। ଆଉ ଟିକେ ହାଇ କରିଦେ ଗଲା ବେଳକୁ, ଟିକେ ମୋ କ୍ୟାମେରାରେ ହାଇ କର, ଟିକେ ହାଇ କର। କୋଉଦିନ ଆସିବୁ? କୋଉଦିନ ଆସିବୁ? ତମକୁ କେହି ଚିହ୍ନି ନାହାନ୍ତି, ବାହାର ଲୋକ କିଏ କାହିଁ ଦେଖିବେ? ଏଟା କି ଧାନ ଲୋ କହୁଥିଲ? କଳା ଚମ୍ପା। ଏଇ ଲୋକଟାକୁ ବେଶୀ କ୍ୟାମେରା ସାମ୍ନାକୁ ଆସିବାକୁ ଖରାପ ଲାଗୁଛି। ବଡ଼ ଚାଷୀ ନା, ଲୋକ ଚିହ୍ନି ଯିବେ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ମୋ ଫ୍ରେଣ୍ଡ ମାନେ? ନିହାତି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ସାଙ୍ଗମାନେ, ମୁଁ ଆମ ବାଡ଼ିରୁ ଷ୍ଟାର୍ଟ କରୁଛି। କାହିଁକି କରୁଛି, ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଜମାରୁ ବି ସ୍କିପ୍ କରିବେନି, ପୁରା ଫୁଲ୍ ୱାଚ୍ କରିବେ। ଆଉ ଭଲ ଲାଗିଲେ ଗୋଟେ ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଆମର ତ ମାନେ ଧାନ ଆସିନଥିଲା, ସେଥିପାଇଁ ବିଲରେ ମାନେ ଖଳାରେ ଫୁଲକମ୍ପା ଥପା ହେଇନଥିଲା। ତ ସେଇଟା ଆଜି ହେଉଛି, କାହିଁକିନା ଆମର ଯେଉଁଦିନ ମାଣବସା ହେଇଥିଲା, ସେଦିନ ଧାନ ଆସିନଥିଲା ବୋଲି ହେଇନଥିଲା। ତାପର ଗୁରୁବାରକୁ, ନେକ୍ସଟ ଗୁରୁବାରକୁ ସାଙ୍ଗମାନେ ଆମର ଅଣସୁଧିଆ ହେଇଯାଇଥିଲା। ତ ମାର୍ଗଶିର ମାସ ଗୁରୁବାର ଅଲରେଡ଼ି ସରିଯାଇଛି। ମାର୍ଗଶିର ଗୁରୁବାରରେ ହିଁ ଫୁଲକମ୍ପା ଥପା ହୁଏ, କିନ୍ତୁ ଆଜି ଆମର ଥପା ହେଉଛି। ଚାଲନ୍ତୁ, ବୋଉ ଆମର ଖଳାରେ ଥାପୁଛନ୍ତି, ଚାଲନ୍ତୁ ଦେଖିବା। ବ୍ୟାକ୍ କ୍ୟାମେରା କରୁଛି, ଏମିତି ଯୋଡ଼ି ହେଇକି ଥାନ୍ତୁ। ଖଳାରେ ଆମର ଧାନ ବି କଚଡ଼ା ପଳେଇ ଆଇଲାଣି କିଛିଟା। ଏଠି ଦେଖନ୍ତୁ, ଆମର ଧାନ କଚଡ଼ା, ଧାନ ଗଦା ଦିଆହେଉଛି। ଆମର ଧାନ ଏତକ ପଳେଇ ଆଇଲାଣି। କରିସାରିଲଣି ବୋଉ? ହଁ, ଥାପି ସାରିଲଣି? ହେ, ମୁଁ ଆସୁ ଆସୁ ଥାପି ଦେଲଣି। ଆଉ ଉଠେଇବା ଆଇଲି ଯେ ମୋର ଆଉ ମନ ପଡ଼ିଲାନି, ଖାଲି ଭଜା ବସିଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ବୋଉ ଆମର ଆସିକିରି କରିଦେଲେଣି। ମୁଁ ସାଡ଼େ କିଚେନରେ ଟିକେ ବ୍ୟସ୍ତ ଥିଲି। ଆମର ଫୁଲକମ୍ପା ଥପା ହେଇଯାଇଛି। ମାର୍ଗଶିର ଗୁରୁବାରରେ ଥପା ହେବା କଥା, ଅଲରେଡ଼ି ମାର୍ଗଶିର ଗୁରୁବାର ସରିଗଲା। ଆଉ ବୋଉ ଆମର ଆଜି ଆମର ତ ଅସୁବିଧା ଟିକେ ଅଣସୁବିଧା ହେଇଯାଇଥିଲା। ତ ସାଙ୍ଗମାନେ, ଧାନ ପ୍ରାୟ ଦେଖନ୍ତୁ, ପ୍ରାୟ ସବୁ କଟା ହେଇଗଲାଣି। ବିଲ ସବୁ ଫାଙ୍କା ହେଇଗଲାଣି, ମାନେ ଏଇଠୁ କଟା ହେଇକା ଯିବ ସିଆଡ଼କୁ, ଏସବୁ ତଳା ବିଲ। ତ ଆମର ବି ଏଇଠି ଧାନ ସାଙ୍ଗମାନେ ଆଳି ଆସିଲାଣି। ଦେଖନ୍ତୁ, ମା ଲକ୍ଷ୍ମୀ ଘରକୁ ବିଜେ କଲେଣି। କିଏ ଲୋ ଏମିତି ହଉଛି? ତ ଚାଲ, କହୁନା କ'ଣ କ'ଣ କରୁଥିଲ ଆଜି କୁହ।
ଆଜି ଆମର ଫୁଲକମା ଥପା ହେଲା ଖଳାରେ।
ଖଳାକୁ ମା ଆସିଲେ ନା କ'ଣ?
ଆସିଲେ।
ହଁ, ବିଲରୁ ମା ବିଜେ କଲେ, ଆଜି ଆମ ଘରକୁ ବିଜେ କଲେ। ତ ସାଙ୍ଗମାନେ, ଚାଲ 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 ଚାଲ। ସେଠି ବାପା କ'ଣ କରୁଛନ୍ତି? ଏଇଠି ଆମର ଧାନ ଗଦା, ଏଠି ଧାନ ଗଦା ଏତକ ଦିଆ ସରିଛି। ସବୁଆଡ଼େ ଧାନ କଟା ଚାଲିଛି ସାଙ୍ଗମାନେ, ଦେଖନ୍ତୁ। କିଛି ଦିନ ପୂର୍ବରୁ ଦେଖେଇଥିଲି, ସବୁ ୟେଲୋ ୟେଲୋ ଦେଖାଯାଉଥିଲା। ପ୍ରାୟ ସବୁ ଏଇ ସବୁ ତଳା କିଆରି ସବୁ କଟା ସରିଗଲାଣି। ଚାଲନ୍ତୁ ଘରକୁ ଯିବା। ତ ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ। ଏଇ ମୋର ସେଠି ଆଗରେ ମୋ ଝିଆରୀ, ତାର ପୁଅ ଖେଳୁଛନ୍ତି, ସାଇକେଲ ଚଲାଉଛି ନାତି ଟୋକା। ଏଠି ଆମର ପରିଡ଼ା ବାବୁଙ୍କର ଗାଡ଼ି ପୁରା ନୂଆ ହେଇଯାଇଛି ରଙ୍ଗରେ। ଏଠି ଆମର ବଡ଼ ମ୍ୟାଡ଼ାମ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଲେ ବଡ଼ ମ୍ୟାଡ଼ାମ କୁଆଡ଼େ ପଳେଇ ଗଲେଣି, ଭାଗିସ୍। ବଡ଼ ମ୍ୟାଡ଼ାମ ଭାଗିସ୍। ଏଠି କିନ୍ତୁ ଆମର ଅଲରେଡ଼ି ଭାତ ବସିଲାଣି ସାଙ୍ଗମାନେ। ହେଇ ବଡ଼ ମ୍ୟାଡ଼ାମ ଦେଖ, ମୁହଁରେ ଦେଇଦେଲେ, ମୁହଁରେ ଦେଇଦେଲେ। ଟିକେ ହାଲୋ ହାଇ କର ସାଙ୍ଗମାନଙ୍କୁ, ଟିକେ କୁହ। ବଡ଼ ମ୍ୟାଡ଼ାମକୁ ପ୍ରବଳ ଭୋକ, ସେଇ ନାଗି ଭାତ ବସେଇଲେଣି ଖାଇବେ ବୋଲି। ଏଠି ମମି ଆମର ପୂଜା କରି ପଳେଇ ଆଇଲେ। ମୋର ସାଙ୍ଗମାନେ ଏପଟରେ ଭଜା ବସିଛି, ପୋଡ଼ିଗଲା ରେ, ପୋଡ଼ିଗଲା ରେ, ପୋଡ଼ିଗଲା ରେ। ସାଙ୍ଗମାନେ, ଆଜି ଯେହେତୁ ଗୁରୁବାର, ସକାଳୁ ସକାଳୁ ଦେଖନ୍ତୁ, ଏଠି ଆମର ବିନ୍ସ, ଫୁଲକୋବି, ମୂଳା, ଆଳୁ ତ ଭଜା ଚାଲିଛି। ଶୀତ ତ ସାଙ୍ଗମାନେ ପ୍ରବଳ ପ୍ରବଳ ଶୀତ। ତ ଝିଆରୀ ବି ପଳେଇଯିବ ଆଜି। ଚାଲ, ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାଉ, ଆଗକୁ କ'ଣ ହେଉଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋର ଭଜା ଏଠି ରେଡ଼ି ହେଲାଣି। ସନ୍ଧ୍ୟା ହେଇଗଲାଣି, ଧାନ କଚଡ଼ା ସବୁ ମାଡ଼ିଦେଲେ। ତ ଦେଖ, ତ ଏମିତି ହିଁ ପ୍ରତିବର୍ଷ ଆମର ଧାନ ଖଳାକୁ ଆସେ। ଆଉ ଏ ଜାଗାଟା ବି କେତେ ଅପରିଷ୍କାର, ଜଙ୍ଗଲ ହେଇଥିଲା କିଛି ଦିନ ପୂର୍ବରୁ ବ୍ଲଗ୍ରେ ଆପଣମାନେ ଦେଖିଥିବେ।
ତ ସନ୍ଧ୍ୟା ହେଇଗଲାଣି, ପ୍ରାୟ 5ଟା ବାଜିଗଲାଣି। ତ ଭଲ ଦେଖାଯାଉନି କ୍ଲିଅର୍ ବି। ତ ମୁଁ ଟିକେ ଫାର୍ମରେ କାମ କରୁଥିଲି, ଲେଟ୍ ହେଇଗଲା ସେଥିପାଇଁ। ତ ଦେଖନ୍ତୁ, ଆମର ଧାନ ଗଦା କେମିତି ଦିଆ ଆରମ୍ଭ ହେଇଗଲାଣି। ଆଉ ସକାଳେ ତ ବୋଉ ସେଠି ଆମର ଫୁଲକମ୍ପା ଥାପୁଥିଲେ, ଦେଖିଥିବେ। ଫାଇନାଲି ଘରକୁ ମା ପଳେଇ ଆସିଲେ। ମାନେ ପୁଣି ମାନେ ଏଇ ଦିନଟା ବର୍ଷରେ ଥରେ ଆସେ, ପୁଣି ଗୋଟେ ବର୍ଷର ଅପେକ୍ଷା ପରେ ପୁଣି ଆସିବେ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ତାପରେ ଆଜି ବି ସେ ଝିଆରୀ ନାତି ପଳେଇଯିବେ ତାଙ୍କ ବାପ ଘରକୁ, ମାନେ ପିଇସି ଶାଶୁଙ୍କ ପୁଅର ଝିଅ ସିଏ। ସେ ଛୋଟବେଳେ ଆମ ଘରେ ରହୁଥିଲେ, ସେ ଆସିଥିଲେ ଟିକେ ବୁଲି, ତ ସେମାନେ ବି ଆଜି ପଳେଇବେ। ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରିଥାନ୍ତୁ। କେମିତି ଲାଗିଲା? ତ ସାଙ୍ଗମାନେ, ଆମର ଏତିକି ହିଁ ଏଇ ଗୋଟେ ଗଦା ଧାନ ଆସିବ, ମାନେ କଟା ହେଇକି, ଆଉ ସବୁ ମେସିନ୍ରୁ କଟା ହେଇଯିବ। ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ଘରକୁ ଆସିଲେ ମା ଲକ୍ଷ୍ମୀ। ଦେଖନ୍ତୁ, ମା ଲକ୍ଷ୍ମୀ ଘରକୁ ଆସିଲେ। ଦେଖନ୍ତୁ, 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 ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ଆଉ ଦେଖନ୍ତୁ ସେପଟର ଭ୍ୟୁ କେତେ ସୁନ୍ଦର ବିଲ। ଆଉ ଆମର ସବୁ ଧାନ କ୍ଷେତ ତ ସବୁ କଟାକଟି ସବୁ ଆରମ୍ଭ ହେଇଗଲାଣି। ସବୁ ଏବେ କାଟି କୁଟିକି ସବୁ ଫେରୁଛନ୍ତି। ଦେଖିପାରୁଥିବେ, ନାଳବନ୍ଧ ରାସ୍ତା ଚାଲିଛନ୍ତି। ଆଉ ଏପଟୁ ସବୁ କଟାକଟି ସରିଗଲାଣି। ତ ଆମର ଏଠି ସକାଳୁ ଆଜି ବୋଉ ପୂଜା କରିଥିଲେ। ଆମର ଗଦା ବି ଏତିକି ମଡ଼ା ସରିଗଲାଣି। ଆଉ 2-3 ଦିନ ଲାଗିବ ପୁରା ଫୁଲ୍ ଗଦା କଭର ହେବା ପାଇଁ। କଟା ସରିଛି। ତାପରେ ସାଙ୍ଗମାନେ ମେସିନ୍ରୁ କଟା ହେଇ ଆସିବ। ଏଠି କିଛି ଧାନ ବି ବାଡ଼ା ହେଇକି ପଡ଼ିଛି, କାହିଁକିନା ଆମର ଯେଉଁ ତଳେ ଛଣ ଦିଆ ହେଇକି ତାପରେ ଗଦା ଦିଆ ହୁଏ। ତ ଚାଲ, ଏମିତି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଘରକୁ ଯିବା, କାହିଁକିନା ସନ୍ଧ୍ୟା ହେଇଗଲାଣି। ତ ଏଇଟା ଏଥର ସାଙ୍ଗମାନେ କି ଧାନ କେଉଁମାନେ କହିବେ? ଏଥର ଆମର ଏଇଟା ଏ ଧାନଟା ନୂଆ ହେଇଛି। ଆମର ପୂଜା ହୁଏ, ମାଣିଫୋର ହୁଏ। ଏଇଟା କି ଧାନ ଏଥର ଚାଷ ହେଇଛି, ଯେଉଁମାନେ ଚାଷୀ ସେମାନେ କହିପାରିବେ। ତ ମୁଁ ବି ଚିହ୍ନିନି ଧାନକୁ ସବୁ। ଦେଖନ୍ତୁ, ନୂଆ ଏଇ ବର୍ଷ ଏ ଧାନଟା ଆମର ନୂଆ ହେଇଛି।
ସାଙ୍ଗମାନେ, ମୁଁ ତ ଖଳାରୁ ଆସିଲା ସମୟରେ ସନ୍ଧ୍ୟା ହେଇଯାଇଥିଲା, ଆପଣଙ୍କୁ ଦେଖେଇଥିବି। ମାନେ ସେତେବେଳୁ 5ଟା 5:30 ହେଲାଣି। ତାପରେ ଘରକୁ ଆସିଲା ପରେ ମୁଁ ଠାକୁର ଘରକୁ ଯାଇଥିଲି ଭାଗବତ କରିବାକୁ। ଏବେ ଆମର ଝିଆରୀ ରେଡ଼ି ଯିବା ପାଇଁ। ତ ସେ ଆସନ୍ତାକାଲି, ମାନେ ଶୁକ୍ରବାର ଦିନ ତାଙ୍କ ଶାଶୁ ଘରକୁ ପଳେଇବେ। ତ ଆଜି ଘରକୁ ପଳେଇ ଯିବେ। ମାନେ ପିଇସି ଶାଶୁଙ୍କର ନାତୁଣୀ ସିଏ, ମାନେ ପିଇସି ଶାଶୁଙ୍କ ପୁଅର ଝିଅ। ତ ସେ ଛୋଟବେଳେ ଆମ ଘରେ ରହୁଥିଲେ, ସେଥିପାଇଁ ସେ ଯେତେବେଳେ ବି ଆସନ୍ତି ଶାଶୁ ଘରୁ, ତ ଆମ ଘରକୁ ଟିକେ ବୁଲି ଆସନ୍ତି। ଏଇଠି ଆମର ବଡ଼ ମ୍ୟାଡ଼ାମ୍ ଟିକେ ଅଳତା ନାଇ ଦେଉଛନ୍ତି, କାହିଁକିନା ଝିଅମାନେ ସାଙ୍ଗମାନେ ଘରକୁ ଆସିଲେ ଗଲା ସମୟରେ ଟିକେ ରଙ୍ଗ ନାଇବାର ଗୋଟେ ବିଧି ଅଛି। ତ ସେଥିପାଇଁ ଅଳତା ଦେଖନ୍ତୁ, ମାନେ ବଡ଼ ମ୍ୟାଡ଼ାମ୍ ଲଗାଉଥିଲେ, ଏବେ ଝିଆରୀ ଏବେ ନିଜେ ନିଜେ ଲଗେଇ ପକାଉଛି। ତ ମୁଁ ତ କ୍ୟାମେରାମ୍ୟାନ୍ ହେଇଛି। ସାଙ୍ଗମାନେ, ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ତ ମା ପୁଅ ଆସିଥିଲେ, ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଆମେ ଫୁଲ୍ ଏନ୍ଜୟ କରିଥିଲୁ। ଆଜି କିନ୍ତୁ ପଳେଇ ଯିବେ। ତ ନାତି ଟୋକା ଟିକେ ଘରେ ମସ୍ତି କରୁଥିଲା, ତ ଘର ପୁଣି ଖାଁ ଖାଁ ହେଇଯିବ। ଘରେ ତ ଆମର କେହି ବି ଛୋଟ ପିଲା ନାହାନ୍ତି, ଗୁଗୁଲି ମାମାକୁ ଛାଡ଼ିଦେଲେ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ପୁଣି ଗୋଟେ ନୂଆ ବ୍ଲଗ୍ରେ ତ ଆଉ ଥରେ ଦେଖାହେବା। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଧାନ ମାନେ ଯେଉଁ ଘରକୁ ଆସିଲା, ସେ ତାରି ଉପରେ ହିଁ ବ୍ଲଗ୍ଟି ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଝିଆରୀଙ୍କ ପାଇଁ ଶାଢ଼ୀ ଦୁଇ ଖଣ୍ଡ ଆସିଥିଲା, ତାକୁ ବି ସେ ନେଇକି ବର୍ତ୍ତମାନ ବାହାରି ପଡ଼ିବେ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ।
ଆମ ମ୍ୟାଡ଼ାମ ଭାର ନେଇକି ଯାଉଛନ୍ତି, ଭାର। ଆସ, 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 ଆମର ଡେରି ହେଲା। ଏଠି ଦେଖାଯାଉନି କିଛି, ଅନ୍ଧାର ଅନ୍ଧାର, କିଟମିଟ ଅନ୍ଧାର। ଏଇଠି ତ ବାପା, ଏଇଠି ଦେଖାଯିବ। ସାଙ୍ଗମାନେ, ଆମ ବଡ଼ ମ୍ୟାଡ଼ାମ ବିଦେଶ ଯାଉଛନ୍ତି। ଦେଖନ୍ତୁ, ଆମ ବିଦେଶ ଯାଉଛନ୍ତି। ଏଇଠିକା, ଏଇଠିକା, ଏଇଠିକା ଝିଅ, ଏଇଠିକା। ଥାଉ, ଥାଉ। ସେ ଥାଉ, ଗୁଜୁ ଆଣିଦବ, ଏ ଯୋଉ ଗୁଗୁଲ ଆଇଲେ ରଖିବ। ପିନ୍ଧି ପକା ଜୋତା, ପିନ୍ଧି ପକା ଜୋତା, ପିନ୍ଧି ପକା ଜୋତା ପିନ୍ଧି। ହେ, ଇଆଡ଼େ, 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 ଇଆଡ଼େ ବୋଉ ରଖିଛି। ହେଇ ହେଇ ହେଇ, ବୋଉ ରଖିଛି। ପିନ୍ଧି ପକା, ପିନ୍ଧି ପକା। ଟିକେ ହାଇ କରିଦେ ଗଲା ବେଳକୁ, ଟିକେ ମୋ କ୍ୟାମେରାରେ ହାଇ କର, ଟିକେ ହାଇ କର। ମୁଁ ଯାଉଛି, ପୁଣି ଦେଖା ହେବା କହିଦେ। ମୁଁ ଯାଉଛି, ଦେଖା ହେବା। ହଁ। କାହାକୁ ଚିହ୍ନିବି? ତତେ ଚିହ୍ନିନି, ଚିହ୍ନିବି ନା କଣ?
ଗଣ୍ଠି ପକାଇ ଫାସ ପକେଇଦବ।
ମତେ ଗଣ୍ଠି ଫାସ ଆସୁନା। ଏଇ ଏଉଠା ତିନି ଜାଗା ଗାଡ଼ିରେ ଯିବା ଆଜି କଣ କହିଲ? ହେଇ ସଇଲା ବା, ହେଇ କାଇଁ ଭିଡ଼ିଓ କରୁଛି ସେମିତି ହନା, ଲୋକ ଦେଖିଦେବେ ନା ଅଛି ନା ସେମିତି।
ସାଙ୍ଗମାନେ ଦେଖନ୍ତୁ, ପାଳକଣିଆ ଟୋକା କେତେ ବିଛୁଆତି। ଦେଖନ୍ତୁ କେମିତି ସେ ହଉଛି, କ'ଣ କହୁଛି, ଟିକେ ଶୁଣନ୍ତୁ ତା କଥା ଆଉ ଦେଖନ୍ତୁ।
ପୁରା ବିଛୁଆତି କହିଲେ କମ୍ ହବ, ବିଛୁଆତି ଠାରୁ ଆହୁରି ବଳିଛି।
କରିଦେଇଛି, ସଇଲା ଭିତରେ ପଶିବ। ଚାଲ, ଆଇକି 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 ନମ କରିଦିଅ, ହାଇ ହାଇ କରିଦିଅ।
ହଉ, ହେଲା, ଯା ଯା, ହଉ।
ମୋ ବାପା।
ଟିକେ ହାଇ କରୁନୁ, ଯିବା।
ଯିବାକୁ ଉଚ୍ଛନ୍ନ ହେଲାଣି ଆଉ।
ଟାଟା ହେଲା।
ପୁଣି ପୂଜାକୁ ଆସିବୁ ବା ନୁହଁ, ତୋ ଭାଇ ପୂଜାକୁ।
ଦେଖିବା କଣ ହଉଛି।
ତା ଭାଇର ପୂଜା କାର ଚନ୍ଦନ?
ପୂଜା ଆମ ଚନ୍ଦନ ନାଚ ଚଢ଼ିଗଲାଣି।
ହେ, ରହୁନୁ, ପଳଉଛୁ କି ରେ? ରହୁନୁ, ପଳଉଛୁ କି? ସାଇକେଲ ଆଉ ଚଲେଇବୁନୁ? ବେଶୀ ହେଇଗଲା, ବେଶୀ ହେଇଗଲା। ପୁଣି କୋଉଦିନ ଆସିବୁ? କୋଉଦିନ ଆସିବୁ? ସତ।
ସାଙ୍ଗମାନେ, ଏଇଟା ହେଉଛି ଶୁକ୍ରବାର ଦିନ ଇଭିନିଂ ଟାଇମ୍, ମାନେ ସମୟ ବର୍ତ୍ତମାନ 4:30। ତ ଚାଲନ୍ତୁ, ଆଜି ବର୍ତ୍ତମାନ ଧାନ କଚଡ଼ା ଦିଆ ଚାଲି, ମାନେ ବିଲରୁ ଯେତିକି ଧାନ କଚଡ଼ା ଆସିଥିଲା ଗଦା ଦିଆ ହେଉଛି, ମଡ଼ା ହେଉଛି। ଚାଲନ୍ତୁ ଦେଖିବା। କିନ୍ତୁ ଆମର ଯିଏ ଚାଷ କରିଛନ୍ତି, ସେ ତାଙ୍କ ଉପରେ କ୍ୟାମେରା ପକେଇଲେ ତାଙ୍କର ଟିକେ ପସନ୍ଦ ନୁହେଁ, ମନା କରନ୍ତି। କିନ୍ତୁ ମୁଁ ତାଙ୍କୁ ଟିକେ ବେଳେବେଳେ ନେଇ ଆସେ କ୍ୟାମେରାରେ। ତ ଚାଲନ୍ତୁ, ଧାନ ଗଦା ଦିଆହେଉଛି, କେମିତି କ'ଣ ଦିଆଯାଉଛି ଆଜି ଆଉ କି ଧାନ ସାଙ୍ଗମାନେ ଚାଷ ହେଇଛି। ଗତ ପୂର୍ବ ଦିନ ତ ମୁଁ ଏତେ ଆଉ ସେୟାର କରିନଥିଲି। ଚାଲନ୍ତୁ, ବର୍ତ୍ତମାନ ଗଦା ଦିଆଯାଉଛି, ଚାଲନ୍ତୁ ଦେଖିବା।
ଧାନ ଗଦା ଦିଆ ହଉଛି, ମୋର ପକେଇଲି, ତମକୁ କାହିଁକି କିଏ ଦେଖିବା?
କୁକୁଡ଼ା ଫାର୍ମ, କୁକୁଡ଼ା ଫାର୍ମ।
କି କୁକୁଡ଼ା ଫାର୍ମ କାହିଁ ପକେଇବା? ଏପଟ କଣ ଉଞ୍ଚା, ସେପଟ କଣ ନିଚା ହେଇଗଲାଣି। ହାଡୁ ଭାଙ୍ଗିବ, ଟଳିବ ତଳେ। ହଁ, ଟଳିବ ନା? ଏ କଣ ଲଗେଇବ? ହଁ ଭାଇ, ଏପଟ କଣ ଉଞ୍ଚା ଦେଖାଉ, ସେପଟ କଣ? ସେଇପଟ।
ଦେଖନି, ସେ ଫାର୍ମ ଭିତରେ କଣ ହେଇଛି ସବୁ।
ସେ ଦାଦୁ କଣ କହିଲେଣି, ଅଧିକା ମାଲ ହେଇଗଲାଣି।
ଯାଉନା।
ଏ ମୁଁ ଯିବିନି, କାହିଁ ହାଉଳି ଖାଉଛ? କାଲି ମୁଁ ଫାର୍ମ ରହିଲା ବେଳକୁ ତ ମାଡ଼ି ପଳେଇଗଲ, ମୁଁ ସେମିତି ଖାଲି ଉଠେଇ ଦେଇ ଯାଇଥିଲି। ଗୋଟା ବ୍ଲକରେ ଦିଆହବ ନା, ଧାନ ଗଦା ଦିଆହଉଛି। ତମର କ'ଣ ଅଛି? ତମକୁ ତ
କେହି ମାନେ ବାହାର ଲୋକ ଦେଖିବା ଦରକାର।
ତମକୁ କେହି ଚିହ୍ନି ନାହାନ୍ତି, ବାହାର ଲୋକ କିଏ କାହିଁ ଦେଖିବେ? ବକମାର ସରିଗଲାଣି। ଏଁ? ଏଟା କି ଧାନ ଲୋ କହୁଥିଲ? କଳା ଚମ୍ପା। ଆଉ ଛଣ ଗୁଡ଼ା ଲମ୍ବା ଲମ୍ବା।
ଲମ୍ବା କରାଯାଇଛି ଆଉ।
କରାଯାଇଛି ମାନେ ତା ଛଣ ଯା ଛଣ ଯା ନା, ତମେ କଣ ହାତରେ ଲମ୍ବେଇ ଦେଇଛ? ତମେ ହାତରେ ଲମ୍ବେଇଛ?
ସାର।
ସାର ଦେଲେ ଖାଲି ଲମ୍ବିଯିବ। ହଁ, ଯିଏ ଯୋଉ ଭଳିଆ, ଯାହାର ଯୋଉ ଭଳିଆ ଇଏ ସେମିତି ହବ। ଏଇ ଲୋକକୁ ବେଶୀ ଲାଜ ଲାଗୁଛି, ଏଇ ଲୋକଟାକୁ ବେଶୀ କ୍ୟାମେରା ସାମ୍ନାକୁ ଆସିବାକୁ ଖରାପ ଲାଗୁଛି। ବଡ ଚାଷୀ ନା, ଲୋକ ଚିହ୍ନି ଯିବେ। ବଡ ଚାଷୀ, ଲୋକ ଚିହ୍ନି ଯିବେ ନା।
ପାଖକୁ ଦେ, ପକଉଛ ତୁ।
ତାକୁ ଦିଅଲୋ, ସେ ମାଡୁଛି, ସେ ଡାକୁଛି, ତମେ ପଳଉଛ ବିଡାଇ ପକେଇକିରି।
ସାଙ୍ଗମାନେ, ଦେଖିଲେ ଧାନ ଗଦା କେମିତି ଦିଆଯାଉଛି ଆଉ କଚଡ଼ା ସବୁ ଏତିକି ଆସିକି ରହିଛି। ପୁଣି ଆହୁରି 2 ଦିନ ଲାଗିବ ପୁରା ଫୁଲ୍ ଗଦା କମ୍ପ୍ଲିଟ୍ ହେବା ପାଇଁ। ତ ସାଙ୍ଗମାନେ, ଏ ବର୍ଷ ଆମର ନୂଆ ଧାନ ହେଇଛି କଳା ଚମ୍ପା। ଆପଣମାନେ ତ ଶୁଣିଲେ, ଆମର ନହେଲେ ପୂଜା ହୁଏ ଆଉ ମାଣିଫର ହୁଏ। ଏ ବର୍ଷ ନୂଆ ହେଇଛି କଳା ଚମ୍ପା। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଗୋଟେ ସ୍ନେହ ଭରା କମେଣ୍ଟ କରିବେ, ଲାଇକ୍ କରିବେ। ତ ପୁଣି ଦେଖା।